ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ଆମ ରାଜ୍ୟରେ ସରକାର ଜାରି କଲେ ଆଉ କିଛି ବଡ଼ ଘୋଷଣା, ଯାହାକି ଆସନ୍ତାକାଲିଠାରୁ ଓଡ଼ିଶାର ସବୁ ସ୍କୁଲରେ ଖରା ଛୁଟି ବଦଳିଲା ନିଷ୍ପତ୍ତି। ପ୍ରଚଣ୍ଡ ଗ୍ରୀଷ୍ମକୁ ନଜର ରଖି ଆଗୁଆ ଛୁଟି ଘୋଷଣା କଲେ ସରକାର। ଜୁନ୍ 17ରୁ ଆରମ୍ଭ ହେବ ପାଠପଢ଼ା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶା ସରକାର ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ସବୁ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ତେବେ ଜୁନ୍ ମାସ 16 ତାରିଖ ଯାଏଁ ଏହି ଖରା ଛୁଟି ହେବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଆଗୁଆ ଖରା ଛୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବରୁ ମେ ମାସ 4 ତାରିଖରୁ ଏହି ଖରା ଛୁଟି ହେବାର ସ୍ଥିର କରାଯାଇଥିଲା। ଏବେ ଜୁନ୍ ମାସ 17 ତାରିଖରୁ ସବୁ ସ୍କୁଲ ଖୋଲିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟପଟେ ପିଲାଙ୍କ ପାଠପଢ଼ାରେ ଯେପରି ବାଧା ସୃଷ୍ଟି ନ ହୁଏ, ସେଥିଲାଗି ଏବର୍ଷ ଆମେ ଅବକାଶକାଳୀନ ଶିକ୍ଷାର ବ୍ୟବସ୍ଥା କରିଛୁ। ଏହାକୁ ନେଇ ବିଭାଗ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଗକୁ ଏହି ପାଠ୍ୟକ୍ରମର ସିଲାବସ୍ ମଧ୍ୟ ଜାରି କରାଯିବ। ତେବେ ଚଳିତ ବର୍ଷ ଓଡ଼ିଶାର ସବୁ ସ୍କୁଲରେ ମେ ମାସ 4 ତାରିଖରୁ ଜୁନ୍ ମାସ 16 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ଛୁଟି ହେବାର ଥିଲା। ଏବେ ରାଜ୍ୟରେ ଜାରି ହୋଇଥିବା ପ୍ରଚଣ୍ଡ ଖରାକୁ ନଜର ରଖି ସରକାର ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ତେବେ ଓଡ଼ିଶାରେ ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇଥିଲା। ରାଜ୍ୟରେ ପ୍ରବଳ ଖରାକୁ ନେଇ ଏପ୍ରିଲ 12 ତାରିଖରୁ 16 ତାରିଖ ଯାଏଁ ସ୍କୁଲ ବନ୍ଦ ରହିଥିଲା। ଏହାପରେ ଏପ୍ରିଲ 17 ତାରିଖରୁ ପୁଣି ସ୍କୁଲ ଖୋଲିଥିଲେ ମଧ୍ୟ ରାଜ୍ୟ ସରକାର ଏପ୍ରିଲ 19 ଓ 20 ତାରିଖ ଆଉ 2 ଦିନ ପାଇଁ ଛୁଟି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ପୁଣି ଆସନ୍ତାକାଲିଠାରୁ ଜୁନ୍ 16 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। 17ରୁ ଆରମ୍ଭ ହେବ ପୁଣି ପାଠପଢ଼ା।